କୋରାପୁଟ ମେଡିକାଲରେ ରୋଗୀ ମୃତ୍ୟୁ ଘଟଣାର ତଦନ୍ତ ପାଇଁ 5 ଜଣିଆ ଟିମ୍ ଗଠନ। ଏମକେସିଜିରୁ 3 ଜଣ ଓ ଏସ୍ସିବିରୁ 2 ଜଣିଆ ଟିମ୍ ମେଡିକାଲ କଲେଜ ଯାଇ ପୁଙ୍ଖାନୁପୁଙ୍ଖ ତଦନ୍ତ କରିବେ ଏବଂ ଆସନ୍ତାକାଲି ସୁଦ୍ଧା ରିପୋର୍ଟ ଦେବେ। ସେଠାରେ ଡାକ୍ତର କହୁଛନ୍ତି ଯେ କିଛି ଅଲଗା ଇଞ୍ଜେକ୍ସନ ଦିଆଯାଇ ନାହିଁ। ଆଇସିୟୁରେ 3 ରୋଗୀ ଓ ବାକି ୱାର୍ଡରେ ଥିଲେ। ନମୁନା ସଂଗ୍ରହ କରି ପରୀକ୍ଷା ପାଇଁ ଟିମ୍ ସେଠାରେ ପହଞ୍ଚି ନିଷ୍ପତ୍ତି ନେବେ ବୋଲି କହିଛନ୍ତି ଡିଏମ୍ଇଟି। କୋରାପୁଟ ମେଡିକାଲରେ ରୋଗୀ ମୃତ୍ୟୁ ଘଟଣାର ତଦନ୍ତ ପାଇଁ 5 ଜଣିଆ ଟିମ୍ ଗଠନ କରାଗଲା। ଏମକେସିଜିରୁ 3 ଜଣ ଓ ଏସ୍ସିବିରୁ 2 ଜଣ ଏ ଟିମ୍ରେ ରହିଛନ୍ତି। ମେଡିକାଲକୁ ଯାଇ ସେମାନେ ପୁଙ୍ଖାନୁପୁଙ୍ଖ ତଦନ୍ତ ଏ ବାବଦରେ କରିବେ। ଆସନ୍ତାକାଲି ସୁଦ୍ଧା ରିପୋର୍ଟ ଦେବେ। ସେଠାରେ ଡାକ୍ତର କହୁଛନ୍ତି ଯେ କିଛି ଅଲଗା ଇଞ୍ଜେକ୍ସନ ଦିଆଯାଇ ନାହିଁ ରୋଗୀଙ୍କୁ। ଆଇସିୟୁରେ 3 ରୋଗୀ ଓ ବାକି ୱାର୍ଡରେ ରହିଥିଲେ। ନମୁନା ସଂଗ୍ରହ କରି ପରୀକ୍ଷା ପାଇଁ ଟିମ୍ ସେଠାରେ ପହଞ୍ଚି ନିଷ୍ପତ୍ତି ନେବେ ବୋଲି କହିଛନ୍ତି ଡିଏମ୍ଇଟି ଏବଂ ଏକଥା ମଧ୍ୟ କହିଛନ୍ତି ଯେ ଘଟଣାର ତଦନ୍ତ ପାଇଁ 5 ଜଣିଆ ଟିମ୍ ଗଠନ କରାଯାଇଛି ଏବଂ 5 ଜଣିଆ ଟିମ୍ ତଦନ୍ତ କରିବ। କାଲି ସୁଦ୍ଧା ରିପୋର୍ଟ ଏହାର ଆସିବ। ଭୁଲ ଇଞ୍ଜେକ୍ସନ ଯୋଗୁଁ ରୋଗୀ ମୃତ୍ୟୁ ହୋଇଥିବା ପରିବାର ଲୋକେ ଅଭିଯୋଗ ଆଣିଛନ୍ତି। ତାକୁ ନେଇ ଉତ୍ତେଜନା ମଧ୍ୟ କୋରାପୁଟ ମେଡିକାଲରେ ଦେଖିବାକୁ ମିଳିଥିଲା ଏବଂ ଏଭଳି ଏକ ସ୍ଥିତିରେ ଡିଏମ୍ଇଟିଙ୍କର ଯେଉଁ ବୟାନ ଆସୁଛି, ସେଥିରେ ସେ କହୁଛନ୍ତି ଯେ ମୃତ୍ୟୁ ଘଟଣାର ତଦନ୍ତ ହେବ ଏବଂ ତଦନ୍ତ ପାଇଁ 5 ଜଣିଆ ଟିମ୍ ଗଠନ କରାଯାଇଛି। କୋରାପୁଟ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲରେ ରୋଗୀ ମୃତ୍ୟୁକୁ ନେଇ ସ୍ପଷ୍ଟୀକରଣ ରଖିଲେ ଡିନ୍। ରୋଗୀଙ୍କର ଅବସ୍ଥା ଗୁରୁତର ଥିଲା, ସେଥିପାଇଁ ମୃତ୍ୟୁ ହୋଇଥିବା କହିଲେ ମେଡିକାଲର ଡିନ୍। ଜଣେ କ୍ୟାନ୍ସର ରୋଗୀ ଥିଲେ, ଅନ୍ୟ 2 ଜଣଙ୍କୁ ଛୁରାମାଡ଼ ହୋଇଥିବାରୁ ସେମାନଙ୍କ ଅବସ୍ଥା ମଧ୍ୟ କ୍ରିଟିକାଲ ଥିଲା, ସେଥିପାଇଁ ମୃତ୍ୟୁ ହୋଇଛି। ଭୁଲ ଇଞ୍ଜେକ୍ସନ ଯୋଗୁଁ ନୁହେଁ ବୋଲି କହିଛନ୍ତି ଡିନ୍। ଭୁଲ ଇଞ୍ଜେକ୍ସନ ଯୋଗୁଁ ରୋଗୀଙ୍କର ମୃତ୍ୟୁ ହୋଇଥିବା ଦାବି କରିଥିଲେ ପରିବାର ଲୋକେ। ଗୋଟିଏ ରାତିରେ ମେଡିକାଲରେ 5 ଜଣ ରୋଗୀଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ସେମାନଙ୍କ ମଧ୍ୟରୁ ଆଇସିୟୁ ସର୍ଜରୀରେ 3 ଏବଂ ୱାର୍ଡରେ ଥିବା 2 ରୋଗୀଙ୍କର ମୃତ୍ୟୁ ହୋଇଛି। ନର୍ସଙ୍କ ଭୁଲ ଇଞ୍ଜେକ୍ସନ ଯୋଗୁଁ ଆଇସିୟୁ ସର୍ଜରୀରେ ଥିବା 3 ରୋଗୀଙ୍କର ଜୀବନ ଯାଇଥିବା ଅଭିଯୋଗ ଆଣିଛନ୍ତି ରୋଗୀଙ୍କ ସମ୍ପର୍କୀୟ। ରମେଶ ସାହୁ ପ୍ରତିନିଧି ଅଧିକ ସୂଚନା ପାଇଁ କୋରାପୁଟରୁ ଆମ ସହ ଲାଇଭ୍ ରହୁଛନ୍ତି। ରମେଶ, କୋରାପୁଟ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲରେ ଇଏ ଯେଉଁ ଘଟଣା ଘଟିଲା ଏବଂ ରୋଗୀଙ୍କ ସମ୍ପର୍କୀୟ ଯେଉଁ ଗୁରୁତର ଅଭିଯୋଗ ଆଣିଲେ, ତାପରେ ଡିଏମ୍ଇଟି ପ୍ରତିକ୍ରିୟା ଦେଉଛନ୍ତି, ଡିନ୍ଙ୍କର ମଧ୍ୟ ପ୍ରତିକ୍ରିୟା ଆସିଲାଣି ଯେ ଭୁଲ ଇଞ୍ଜେକ୍ସନ ଦିଆଯାଇ ନାହିଁ, ରୋଗୀମାନେ କ୍ରିଟିକାଲ ଥିଲେ, ସେଥିପାଇଁ ସେମାନଙ୍କର ମୃତ୍ୟୁ ହୋଇଛି। କିନ୍ତୁ ଅପେକ୍ଷା ରହିବ ତଦନ୍ତକୁ, 5 ଜଣିଆ ଟିମ୍ କେତେବେଳେ ଯାଇ ସେଠାରେ ପହଞ୍ଚୁଛନ୍ତି, କ'ଣ ସୂଚନା ମିଳୁଛି ଏ ବାବଦରେ?
ସୁପ୍ରିୟା, ଦେଖନ୍ତୁ, ମେଡିକାଲରେ ରୋଗୀ ମରିବା କିଛି ନୂଆ କଥା ନୁହଁ, କିନ୍ତୁ ଗୋଟିଏ ଦିନରେ 6 ଜଣ ମରିବା, ତାହା ମଧ୍ୟ 15 ମିନିଟ ଭିତରେ, ତା କୋଉଠି ନା କୋଉଠି ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଦିନ ତମାମ ବର୍ତ୍ତମାନ ସମୟରେ କୋରାପୁଟ ଶହୀଦ ଲକ୍ଷ୍ମଣ ମେଡିକାଲ କଲେଜକୁ ନେଇକି ଚର୍ଚ୍ଚା। ବର୍ତ୍ତମାନ ମୁଁ ଅଛି ଶବ ବ୍ୟବଚ୍ଛେଦ କେନ୍ଦ୍ର ସାମ୍ନାରେ, ଆପଣ ଦେଖିପାରୁଥିବେ, ଯାହାକି ସକାଳେ ଆଜି ଡିନ୍ କହିଲେ ଏ ଘଟଣା ଘଟିବା ପରେ ତାକୁ ନେଇକି ତଦନ୍ତ କରିବେ, କମିଟି ଗଠନ ହେବ। କିନ୍ତୁ ଜଣେ ପରେ ଜଣେ ଅଧିକାରୀ ଆସୁଛନ୍ତି, ପୋଲିସ ବିଭାଗର ଟିମ୍ ବର୍ତ୍ତମାନ ଉପସ୍ଥିତ ରହିଛି, ପରିବାର ମାନେ ସବୁ ଉପସ୍ଥିତ ରହିଛନ୍ତି। କେତେବେଳେ ତାଙ୍କର ଶବକୁ ଏଠାରୁ ଦେବେ ଏବଂ ସେମାନେ ଘରକୁ ନେଇକି ଯିବେ, ଏସବୁ ଭିତରେ ଦୁଇଟି କଥା ବର୍ତ୍ତମାନ ଏବେ ସାମ୍ନାକୁ ଆସିଛି। ପ୍ରଶାସନ ତରଫରୁ, ରେଡକ୍ରସ ତରଫରୁ ପ୍ରତ୍ୟେକ ପରିବାରକୁ 10,000 ଟଙ୍କା ଲେଖା ସହାୟତା ରାଶି ଘୋଷଣା କରାଯାଇ ଦିଆଯାଇଛି ଚେକ୍ ମାଧ୍ୟମରେ। ଅନ୍ୟପକ୍ଷରେ ତାଙ୍କର ଶବକୁ ଘର ପର୍ଯ୍ୟନ୍ତ ପହଞ୍ଚିବା ପାଇଁ ଜିଲ୍ଲା ପ୍ରଶାସନ ସମସ୍ତ ପ୍ରକାର ବ୍ୟବସ୍ଥା କରିଥିବା କଥା ମଧ୍ୟ ସୂଚନା ଦେଇଛି। ଏସବୁ ଭିତରେ କୋଉଠି ନା କୋଉଠି ଯେତେବେଳେ ଭୁଲ ଇଞ୍ଜେକ୍ସନ କଥା ପରିବାର ଅଭିଯୋଗ ଆଣିଛନ୍ତି, କିନ୍ତୁ ସେମାନେ ଯେଉଁ ଆଖି ଦେଖିବା କାହାଣୀ କହୁଛନ୍ତି, କୋଉଠି ନା କୋଉଠି ଅନେକ ପ୍ରଶ୍ନ ସୃଷ୍ଟି ହେଉଛି। ଆମ ସହିତ ଜଣେ ଅଧିକାରୀ ଅଛନ୍ତି, ଯିଏକି ବର୍ତ୍ତମାନ ସମୟରେ ଚେକ୍ ବାଣ୍ଟୁଛନ୍ତି। ସାର୍, ଆପଣ କ'ଣ ଦାୟିତ୍ୱରେ ଅଛନ୍ତି? କେତେ ଟଙ୍କା ଦେଲେଣି, କେତେ ପରିବାରକୁ ଦେଲେଣି ଏବେ ପର୍ଯ୍ୟନ୍ତ?
ଏବେ ଯାଏଁ 3ଟା ପରିବାରକୁ ଦିଆଯାଇଛି 10,000 ଇଚ୍।
ହଁ।
ହଁ।
ସାର୍, କେତେ ପରିବାରକୁ ଆଉ ଦେବେ? ଆଉ କେତେ ଜଣ ଲିଷ୍ଟ ଅଛି?
ଆଉ 2 ଜଣଙ୍କର ଅଛି, ଦୁଇ ଆସିଲେ।
ସାର୍, 6 ଜଣ କଥା କୁହାଯାଉଛି ଏବେ ପର୍ଯ୍ୟନ୍ତ।
ହଁ, 6 ଜଣଙ୍କର। ଆଉ ଜଣେ କଳାହାଣ୍ଡିରୁ ଆସିଛନ୍ତି, ସେ ପଳେଇ ସାରିଲାଣି।
ତ ସମସ୍ତଙ୍କୁ ଦେବେ ଆପଣ?
ହଁ।
ସାର୍, ସେମାନଙ୍କ ଶବ ପହଞ୍ଚିବା କଥା ମଧ୍ୟ କୁହାଯାଉଛି।
ହଁ, ତାଙ୍କର ଯେମିତି ଅଛନ୍ତି, ଆମର ନେସେସାରୀ ଯେମିତି ଡିନ୍ ଯେମିତି ପ୍ରିପେୟାର କରିଛନ୍ତି, ସେ ଅନୁସାରେ ସବୁ ଯେମିତି ଡିସାଇଡ୍।
ନିଶ୍ଚିତ ପ୍ରଶାସନ ତରଫରୁ, ରେଡକ୍ରସ ତରଫରୁ ଯେଉଁ ବ୍ୟବସ୍ଥା କରାଯାଇଛି। ଆମ ସହିତ ଜଣେ ପରିବାର ଅଛନ୍ତି ଯିଏ ଚେକ୍ ଦେଉଛନ୍ତି। କେତେ ଟଙ୍କା ମିଳିଲା ମା ତତେ?
10,000 ଟଙ୍କା।
ତମର କିଏ ମରିଛନ୍ତି?
ମୋର ହଜବେଣ୍ଡ।
କ'ଣ ହେଇଥିଲା ସେମିତି ତାଙ୍କୁ?
ସେ ଗାଡ଼ିରେ ନିଜେ ପଡ଼ି ଯାଇଥିଲା। ମୁଣ୍ଡରେ ବେଶୀ ବାଜିଥିଲା। ସେଠାରୁ ଆମ୍ବୁଲାନ୍ସ ସାଙ୍ଗରେ କୋଟପାଡ଼ ଆଣିଲୁ, କୋଟପାଡ଼ରୁ ଜୟପୁର, ଜୟପୁରରୁ କୋରାପୁଟ ଆଣିଲୁ। ସେଠୁ 8 ଦିନ ଖଣ୍ଡେ ହେଲା। ଆରି ସେ ପାଟି ଟିକେ ଟିକେ ମୁଣ୍ଡରେ ବାଜିଥିଲା ବୋଲି କହୁନଥିଲା, ଟିକେ ଟିକେ ପାଟି କହୁଥିଲା। ସେଟା ଏଇଟା ମାଗୁଥିଲା, ଆକ୍ସିଡେଣ୍ଟରେ ଦେଖାଉଥିଲା।
ଆରି ସେ ମୁଁ ଖାଇବା ବେଲେ ମୋ ଭାଇ ଆଇଲାରୁ ମୁଁ ଖାଇବା ପାଇଁ ଯାଇଥିଲି। ଆରି ସେତିକି ବେଲେ ସେ ଦିଦି ଆଇଲାରୁ ଇଞ୍ଜେକ୍ସନ୍ ଦେଲାରୁ ସେମିତି ସେ ବେଶୀକିନା 5ଟା ପେସେଣ୍ଟ ସେମିତି ପଡ଼ିଥିଲେ। ଆର୍ 4ଟା ପେସେଣ୍ଟ ସେମିତି ଏକା ବେଶ ହେଇକି ଡେଥ୍ ହେଇଗଲେ। ଆରି ମୋ ହଜବେଣ୍ଡ ଟିକେ ହୋସରେ ଆଇଲା, ସେନ୍ସ ଫେରିଲାଟକୁ ଓଇ 3ଟା।
ମରିଗଲେ। ସୁପ୍ରିୟା, ଏ ତ ଗୋଟେ କାହାଣୀ, କିନ୍ତୁ ୟାର ଭିତରେ ଆଉ ଯୋଉ ଗୋଟେ ଚିତ୍ର ମଧ୍ୟ ମୁଁ ଦେଖାଇବାକୁ ଚାହିଁବି ଯେ ଆଖି ଆଗରେ 5 ଜଣ ଜୀବନ ଯିବା କଥା ଦେଖିଛନ୍ତି। ଏ ହେଉଛନ୍ତି ପ୍ରତ୍ୟକ୍ଷଦର୍ଶୀ। ଆଙ୍କ ଭାଇ ବୟସ ମାତ୍ର 27, ଖାଇବାକୁ ମାଗୁଥିଲେ କିନ୍ତୁ ଖାଇବାକୁ ଦେଲେନି, ପାନ ମାଗିଲେ ପାନ ମନା କଲେ, ଡାକ୍ତର ଆସିଲେ ଦେବେ, ସବୁ କଥା ହଉଥିଲେ, କିନ୍ତୁ ଇଞ୍ଜେକ୍ସନ ବାଜିଲା ପରେ ତାଙ୍କ ପାଖରୁ କାହାଣୀଟା ଆମେ ଜାଣିବାକୁ ଚେଷ୍ଟା କରିବା। କ'ଣ କେମିତି ହେଇଥିଲା, କ'ଣ ଦେଖିଲ ବାବୁ?
ଆମର ଭାଇ ଜଗନ୍ନାଥ ତ ଆଉ ସେ 9ଟା ବେଳେ ସାର୍ I ଦିଦି ଆସିଲେ, ଏମ୍ ଦିଦି ତ ଆଇରି ଇଞ୍ଜେକ୍ସନ୍ ଆଗରେ ଦେଲେ, ପରେ ଦିଦି ଇଏ କରଲା।
କେତେ ଜଣ ତମ ଆଖି ଦେଖିଲ?
5 ଜଣ।
ମରିଗଲେ?
5 ଜଣରୁ 4 ଜଣ ମରିଗଲେ, ଜଣେ ସିରିୟସରେ ରହିଗଲା।
ସେ ରାତିରେ ମରିଗଲା?
ସେ ରାତିରେ ମରିଗଲା।
ତମ ଭାଇ କଥାବାର୍ତ୍ତା ହଉଥିଲା?
କଥାବାର୍ତ୍ତା ହଉଥିଲା, ଖାଇବାକୁ ମାଗୁଥିଲା, ଲୋକକୁ ଚିହ୍ନିଥିଲା। ଆଉ ସେ ଇଞ୍ଜେକ୍ସନ୍ ଦେଲା ଦ୍ୱାରା ଆଖା ସିଏ ବେହୋସ ହେଇକିରି ଇଏ ହେଇଗଲା।
ନିଶ୍ଚିତରେ ସୁପ୍ରିୟା, କୋଉଠି ନା କୋଉଠି ପ୍ରଶ୍ନ ତ ଉଠୁଛି ଅନେକ, କିନ୍ତୁ ଯେଉଁମାନେ ପ୍ରତ୍ୟକ୍ଷଦର୍ଶୀ ଥିଲେ ଭାଇ ବନ୍ଧୁ ପରିବାର ତ ଅଭିଯୋଗ ଆଣୁଛନ୍ତି କି ୟାର ଭିତରେ ଯେତେବେଳେ ଡିନ୍ ଏହାକୁ ତଦନ୍ତ କରିବେ,
ସାଂଘାତିକ ଅଭିଯୋଗ ଆଣୁଛନ୍ତି ପରିବାର ଲୋକେ ଯେ ଇଞ୍ଜେକ୍ସନ ଦେଲା ପରେ ହିଁ ସେମାନଙ୍କର ସମ୍ପର୍କୀୟଙ୍କର ମୃତ୍ୟୁ ହୋଇଛି। ଏ ବାବଦରେ ତଦନ୍ତର ବଡ଼ ଆବଶ୍ୟକତା ରହିଛି ଏବଂ ତଦନ୍ତ କରିବା ପାଇଁ 5 ଜଣିଆ ଟିମ୍ ଗଠନ କରାଯାଇଛି। ଏ ତଦନ୍ତର ରିପୋର୍ଟକୁ ଅପେକ୍ଷା ରହିବ। ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ ରମେଶ।